ହୋଲିରେ ଥରେ ଗାଧେଇବାକୁ ଆସିଥିଲୁ, ମୁଁ ଗାଧଉଥିଲି, ମୋ ଗାମୁଛା ଭାସିଗଲା।
ହଁ, ଆରେ କି ଗର୍ବର କଥା ତମେ କହୁଛ। ଆରେ ତମେ କୁଆଡେ ଅନଏକ୍ସପେକ୍ଟେଡ କଣ? ଇସ୍, ତମେ କୁଆଡେ? ଗୋଟେ ରାସ୍ତା ମଝିରେ ଭାଇ ସୁଟିଂ କରୁଛନ୍ତି, ଦେଖ ପୁରା ମେନ୍ ବାଟଟା ବନ୍ଦ କରିଦେଇଛନ୍ତି। ଗୁଣ୍ଡେଇ ରାମ୍ପି ହେଲାନି ନା? ମୁଁ କହିବି ଗଲା ପିମ୍ପୁଡ଼ି। ବେଇମାନ ସ୍ତ୍ରୀ ଲୋକ, ଭିଡ଼ିଓ ଟାଇଟଲ ଦେଇଦେଇ ଯାଉଛି, ବେଇମାନ ସ୍ତ୍ରୀ ଲୋକ।
ତ ଏଇଟା ବଡ ବାଲା। ମୋର ନାକଟା ଟିକେ ଆଳୁ ଭଳିଆ ନା, ଟିକେ ବଡ ନାକ, ମୁନିଆ ନାକ ନୁହଁ।
ଆଳୁ ନୁହେଁ, 2 ଟଙ୍କିଆ ପକୁଡ଼ି। ହ୍ୟାଲୋ ମାନେ ଓତା କଉଡ଼ି ମାନେ କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲ ତ। ଆଜିର ବ୍ଲଗ୍ଟା ଏକାଥର ଲଞ୍ଚ ଟାଇମ୍ରୁ ଷ୍ଟାର୍ଟ କରୁଛି। ଟାଇମ୍ ଦେଖିପାରୁଥିବେ ଅଲମୋଷ୍ଟ ସେ 1 ବାଜିଲାଣି। ଏବେ ଟିକେ ଯାଇକି ସକାଳୁ ନର୍ମାଲି ମୁଁ ବ୍ଲଗ୍ ସବୁବେଳେ ସକାଳୁ ଷ୍ଟାର୍ଟ କରେ, କିନ୍ତୁ ଆଜି କାମ ଦାମରେ କେଉଁଠି ଗୋଟେ ଫସି ଯାଇଥିଲି, ତ ସେଥିପାଇଁ ବ୍ଲଗ୍ଟା ଏବେ ଷ୍ଟାର୍ଟ କରୁଛି ଏକାଥରେ ସିଧା ଲଞ୍ଚ ଟେବୁଲରେ। ତ ବର୍ତ୍ତମାନ ଆମର ଲଞ୍ଚରେ କ'ଣ ଅଛି, ସୁମି ଗୋଟେ କ'ଣ ଖିଚଡ଼ି ଟାଇପ୍ର ବନେଇଛି, ତା ସାଙ୍ଗରେ ମୋର ଫେଭରେଟ୍ ହେଉଛି ଶାଗ ବଡ଼ି ଭଜା, ତା ସହିତ ହେଉଛି ପୋଟଳ ତରକାରୀ, ଯେଉଁଟା ମୋ ଫେଭରେଟ୍ ନୁହେଁ, ଖାଲି ଝୋଳ ଆଳୁ ମୋର ପସନ୍ଦ। ମୋ ବୋଉକୁ ଏତେ ଜୋର ଭୋକ ଲାଗିଲେ ମୋ ବୋଉ ପୁରା ଉଡେଇଲାଣି ପୁରା। ତ ସୁମି ସେପଟେ ବାଡ଼ିକି ରଖିଦେଇଛି, ସେ ମୁଥୁ ମିଟିକି ସେପଟେ ଖାଇକି ଦେଇଦେଇକି ଆସ। ଆଚ୍ଛା, ସବୁ ବିନା ପିଆଜ ରସୁଣ କ'ଣ ପାଇଁ? ଆଜି ତ ଶନିବାର। ଆଚ୍ଛା, ଟ୍ରାଏ କଲ। ଆଚ୍ଛା ହଉ, ଠିକ୍ ଅଛି, ଚାଲୁ। ଆଉ ତ ବର୍ତ୍ତମାନ ଖାଇଦେବା, ଖାଇଲା ପରେ କ'ଣ ପ୍ରୋଗ୍ରାମ୍ ହେଉଛି ଦେଖୁଥାନ୍ତୁ। ଓକେ, ତ ଖିଆପିଆ ସରିଲା। ଖିଆପିଆ ସରିକି ଏବେ ମୁଁ, ବୋଉ, ସୁମି ଆମେ ତିନି ଜଣ ଏବେ ବାହାରୁଛୁ। ଆକ୍ଚୁଆଲି ମୋର ଏକଲା କାମ ଥିଲା, ସେପଟେ ଗୋଟେ ଦୁଇଟା ରଙ୍ଗ ବଳି ଯାଇଥିଲା, ସେ ରଙ୍ଗ ଫେରେଇଥାନ୍ତି ହେଲା। ବୋଉ କହିଲା ମଝିରେ ଯେଉଁ ବ୍ଲଗ୍ଟା ମୁଁ ଦେଖିଥିଲା, ଯେଉଁ ବିଶାଲ ଆମେ ଯାଇଥିଲୁ, ଆକ୍ଚୁଆଲି ଆମ ଘର ପାଖରେ ଯେଉଁ ବିଶାଲ ଅଛି ସେଠି କିଛି ଜିନିଷ ହିଁ ନାହିଁ ହେଲା, ମାନେ ଭେରାଇଟି କ'ଣ କିଛି ନାହିଁ ସେଠି। ଯେଉଁଟା ବଜାର କବାଟ ଅଛି ସେଠି ବହୁତ ଜିନିଷ ଅଛି। ତ ବୋଉ କହିଲା ଯେ ତୁ ଯିବୁ ସେପଟେ ରଙ୍ଗ ଫେରେଇବା ପାଇଁ, ଆଉ ଏକାଥରେ ଆମେ ସମସ୍ତଙ୍କୁ କାର୍ ନେଇଯା, ଆମେ ସେଠି କ'ଣ କିଣାକିଣି କରିବୁ, ତୁ ତୋ ରଙ୍ଗ ଫେରେଇବୁ। ହଉ ଠିକ୍ ଅଛି। ତ ବର୍ତ୍ତମାନର ପ୍ଲାନ୍ ହେଲା ଏ, ଏବେ ଯିବି ସମସ୍ତଙ୍କୁ ନେଇକି ଯିବି ସେ ବିଶାଲରେ, ବୋଉ ସୁମିତା କ'ଣ କିଣାକିଣି କରିବେ, ତାପରେ ମୁଁ ଯିବି ସେଠୁ ରଙ୍ଗ ଆଣିବି, ରଙ୍ଗ ଆଣିବି ତ ରଙ୍ଗ ଫେରେଇବି, ରଙ୍ଗ ଫେରେଇକି ଏକ୍ସଚେଞ୍ଜ କରି ଆଉ ଅଲଗା ଗୋଟେ କ'ଣ ରଙ୍ଗ ଆଣିବି, କାରଣ ବେଳେବେଳେ ଭୁଲ ହେଇଯାଏ, ରଙ୍ଗ ଏକ୍ସଟ୍ରା ଟିକେ ବଳିଯାଏ, ଗୋଟେ ରଙ୍ଗ ଯଦି ଭୁଲରେ ପଳେଇ ଆସିଥାଏ। ତ ମୁଥୁମୁଠି ତାଙ୍କର ଏକଲା ରହିବେ, ତାଙ୍କୁ ବନ୍ଦନା କରି ଯିବା। ଆଉ ଏବେ ଉପରେ ବି କାମ ଚାଲିଛି, ଉପରେ ରଙ୍ଗ କାମ ଚାଲିଛି, ରଙ୍ଗ କାମ ସହିତ ରେଲିଂ କାମ ବି ଚାଲିଛି। ଯେଉଁ ଛାତ୍ର ଯେଉଁ ବାଡ଼ାଟା, ସେଠୁ ଆସିଲା ପରେ ଦେଖେ ଛାତ୍ର ଯିବା, ଟିକେ ବୁଲି ଆସିବା। ନୂଆ ସ୍ପିକରଟା ଯେଉଁ ଆଜି ଆଣିଛି, କାଲି ଘରେ ଉପରେ ଟେଷ୍ଟିଂ କରି ବଜେଇଲିନି ବୋଲି ବହୁତ ଜଣ ଭାଇମାନେ କମେଣ୍ଟ କରିଥିଲେ, ଭାଇ ସ୍ପିକରଟା ଟିକେ ସାଉଣ୍ଡଟା ଶୁଣା କେମିତି କ'ଣ ଅଛି, ସେଇଟା ବି ଆସିକି ଶୁଣେଇବି। ଆଉ ହେଲା ସବୁ ହେଲା ବନ୍ଦନା କଲ?
ଇଏ ଖୋଲା ଥାଉ।
ହଁ, ଦୁଇଟା ମୁଣ୍ଡ ଟେନସନ୍ ପୁରା, ଦୁଇ ଜଣଙ୍କ ମୁଣ୍ଡ ଟେନସନ୍। ଚାଲ ଚାଲ ଚାଲ, ହଁ ଲାଇଟ୍ଟା ଲଗେଇଦିଅ, ଫ୍ୟାନ୍ ଲଗେଇଦିଅ, ଚାଲ। ହେ ଗାଇଜ, ଆପଣମାନେ ଇଜି ଆଉ ଫନ୍ ଗେମ୍ ଖେଳିକି ପଇସା ଅର୍ନ କରିବାକୁ ଚାହୁଁଛନ୍ତି କି? ତ ଆପଣଙ୍କ ପାଇଁ ଗୋଟେ ମସ୍ତ ପ୍ଲାଟଫର୍ମ ଅଛି। ଏହା ହେଉଛି ଦୁନିଆର ସବୁଠୁ ବଡ଼ ଓ ପପୁଲାର ଗେମିଂ ପ୍ଲାଟଫର୍ମ। ଏଠାରେ ଆପଣମାନେ କ୍ରାସ୍, ଡାଇସ୍, କଏନ୍ ଫ୍ଲିପ୍ ଆଉ ମାଇନ୍ସ ଭଳି ବହୁତ ଫନ୍ ଗେମ୍ ଖେଳିପାରିବେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ମାଇନ୍ସ ଗେମ୍ ଖେଳିକି ଦେଖାଉଛି। ଏଠି ଆପଣଙ୍କୁ ପ୍ରେଡିକ୍ଟ କରିବାକୁ ପଡ଼ିବ କୋଉଠି ଡାଇମଣ୍ଡ ବାହାରିବ ଆଉ କୋଉଠି ମାଇନ୍ସ ବାହାରିବ। ତ ଗେମ୍ଟି ଷ୍ଟାର୍ଟ କରିଦେଇଛି ମୁଁ, ମୋତେ ବେଶୀ ଲୋଭ କରିବାର ଇଚ୍ଛା ନାହିଁ, ତ ମୁଁ ନର୍ମାଲ ଖାଲି ମୋର ପ୍ରଫିଟ୍ କଲେକ୍ଟ କରିକି ବାହାରି ଯିବି। ତ ଆପଣ ଦେଖୁଥିବେ ମୁଁ ଇଜିଲି ଅନ୍ କରିଦେଇଛି, ଆଉ ୱିଡ୍ର ଆମାଉଣ୍ଟଟା ମୁଁ ମୋର ବ୍ୟାଙ୍କ ଆକାଉଣ୍ଟରେ ଆଉ ପେଟିଏମ୍ରେ ମଧ୍ୟ ୱିଡ୍ର କରିପାରିବି। ଆପଣମାନେ ମଧ୍ୟ ମୋ ଭଳିଆ ପ୍ରେଡିକ୍ସନ୍ କରିକି ବହୁତ ପଇସା ଅର୍ନ କରିପାରିବେ। ଆପଣମାନେ ଯଦି ମୋର ପ୍ରମୋ କୋଡ୍ ୟୁଜ୍ କରିବେ ତାହେଲେ ଆପଣଙ୍କୁ ମିଳିବ 300% କ୍ୟାସ୍ ବୋନସ୍ ଆପଣଙ୍କର ପ୍ରଥମ ଡିପୋଜିଟ୍ରେ। ବିସି ଗେମ୍ରେ ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଏଠି ଯେତିକି ଗେମ୍ ଅଛି ସବୁ ଫନ୍ ଆଉ ଇଜି। ଏଠି କିଛି ଗେମ୍ ଖେଳିବା ପାଇଁ ଏକ୍ସପର୍ଟ ଦରକାର ନାହିଁ, ତ ଯିଏ ବି ଚାହିଁବେ ସେମାନେ ଖେଳିପାରିବେ। ଏଠାରେ ଡେଲି ସ୍ପିନ୍ ହ୍ୱିଲ୍ ମଧ୍ୟ ଅଛି, ଯୋଉଟା ଆପଣମାନେ ଜିତିଲେ ଡାଇରେକ୍ଟ କ୍ୟାସ୍ ପାଇବେ। ବିସି ଗେମ୍ର ଲିଙ୍କ୍ ଦିଆଯାଇଛି କମେଣ୍ଟ ପିନ୍ରେ, ଯାଆନ୍ତୁ ରେଜିଷ୍ଟର କରନ୍ତୁ ଆଉ ଗେମ୍ ଖେଳିକି ପଇସା ଅର୍ନ କରନ୍ତୁ। ଓକେ, ତ ବର୍ତ୍ତମାନ ବିଶାଲ ଆସି ପହଞ୍ଚିଗଲୁ, କିନ୍ତୁ ଏଠି ଯେହେତୁ ପାର୍କିଂର ସୁବିଧା ନାହିଁ, ବିଶାଲ ସାମ୍ନାରେ ଗାଡ଼ି ଥୋଇକି ଜଗିଛି। କାଳେ ଯଦି କିଏ ପୋଲିସ ଯଦି ଆସିବ ଉଠା ଉଠି କରିବା ପାଇଁ, ତ ମୁଁ କହିଲି ତମେ ସବୁ ଯାଅ, ତମେ ତ ବୁଲାବୁଲି କରି କ'ଣ କିଣାକିଣି କରି ଆସିବ, ମୁଁ ମୋର ଗାଡ଼ିରେ ବଇଛି, ଯଦି କିଏ ଆଇଲା ମୁଁ ଗାଡ଼ି ଘୁଞ୍ଚେଇ ଦେବି କି କ'ଣ କରିବି, ଆଉ ଥୋଇକି ପଳେଇଲେ ଅସୁବିଧା ହେବ, ନହେଲେ ଚାଲାଣ କରିଦେଇଯିବ, ଅନଲାଇନ୍ ଫୋନ୍ରେ ଯାଇକି ପୁଣି ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ। ତ ଏଇଥିପାଇଁ ମୁଁ ଗାଡ଼ିରେ ବସିଛି, ଦେଖାଯାଉ ଆଉ ସେ ତ ଯାଇ କିଣାକିଣି କରି ଆସନ୍ତୁ, ତାପରେ ଯିବି ରଙ୍ଗଟା ଫେରେଇବି, ରଙ୍ଗ ଏକ୍ସଚେଞ୍ଜ କରି ଆଉ ଗୋଟେ କ'ଣ ନେଇକି ଆସିବା। ଆଉ ଶାଶୁ ବୋହୂ କ'ଣ ଏତିକି ଗୋଟାଏ ଜିନିଷ କ'ଣ କିଣିକି ଆଣିଲେ? ଆଚ୍ଛା, ଏପଟେ ଜଣେ ଭାଇ ବସ୍ତାରେ ନେଇକି ଆଉଛନ୍ତି। ଆଚ୍ଛା ଚାଲୁ। ଆଉ କ'ଣ କିଣାକିଣି କରିକି ଆଇଲ, ମନ ଶାନ୍ତି ହେଲା ନା ନାଇଁ? ଆଉ କ'ଣ ବାକି ରହିଲା?
ନା, କିଛି ବାକି ନାହିଁ।
ହଁ, ମନ ଶାନ୍ତି ହେଇଗଲା? କ'ଣ ଛୋଟିଆ ହଁ,
ସଇଲା।
ଛୋଟିଆ ବସ୍ତା ଗୋଟେ ଶାଶୁ ବୋହୂ କିଣିକି ଆଣିଲେ, ତମ ମନ ଶାନ୍ତି ହେଇଗଲା।
ହଁ, ସେଇଥିରେ ତ କାହିଁକି କଣ
ସେଇଥିରେ କାହାଣୀ କ'ଣ? ଆଚ୍ଛା, ମାନେ ଏମିତି ହେଲା, ମୁଁ ଭାବିଲି ବୋଧେ ଅଧା ବିଶାଲ ନେଇ ଆସିବ ହେଲା। ଓକେ, ତ ସେପଟୁ ଆସିକି ବହୁତ ତାର ଜିନିଷପତ୍ର କ'ଣ କ'ଣ ଆଇଲା ସବୁ ତାର ଚେକ୍ ଚାକ୍ କଲା। ତାପରେ ବର୍ତ୍ତମାନ ମୋର ଆଉ ସୁମିର ବାହାରିଛୁ। ମୋର ଗୋଟେ ସାଙ୍ଗର ଝିଅ ଜନ୍ମଦିନ ଅଛି, ତ ସେଟା ହେଉଛି ଭୁବନେଶ୍ୱର। ତ ଆମ ଘର ଏକ୍ଜାକ୍ଟ GPS ଦେଖାଉଛି 38-40 kilometers around ହେଲା। ତ ଏଇଠୁ ଯଦି 40 କିଲୋମିଟର, ତ ଆମେ ସେମିତିରେ ମୋ ଭୁବନେଶ୍ୱର ଗୋଟେ କାମ ଅଛି, ତାର ଡିନର ପ୍ରୋଗ୍ରାମ୍ ଅଛି। ଯେହେତୁ ଲେଟ୍ରେ ଗଲେ ଚଳିବ, କିନ୍ତୁ ତାପରେ ମୋର ଯେହେତୁ କାମ ଅଛି, ତ ଏବେ ଟାଇମ୍ 6:10 ହେଇଛି, ତେଣୁ ମୁଁ ଟିକେ ଶୀଘ୍ର ବାହାରି ଯାଉଛି। ଆଉ କେତେ ସମୟ ଲଗାଉଛ?
କାମୁଡ଼ିଲାଣି।
ବୋଉ ଡାକିଲୁ, ଡାକି ପଳେଇବ।
ଇଏ ଯୋଉ ଇଏ ଚାବିଟା,
କୋଉ ଦେବି?
ସେ ଯୋଉ
କେତେ ସମୟ ମେକଅପ୍ରେ ଲଗେଇଲ କହିଲ? ସେ କ'ଣ
ମେକଅପ୍ କିଛି ନାହିଁ।
ମାନେ ଘଣ୍ଟେ ହେଲାଣି, ସେ 5ଟା ବେଳୁ ରେଡ଼ି ହେଉଛି, ଏପର୍ଯ୍ୟନ୍ତ
ଏ ସେ ଇଏ ଚାବିଟା କୁଆଡ଼େ ଗଲା?
ଆଗରେ ଥୁଆ ହେଇଛି। ଯେବେଠୁ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କଲି, ମାନେ ୟୁଟ୍ୟୁବର ହେଲିଣି, ତାପରଠୁ ମୁଁ ମୋର ଷ୍ଟିକର ଷ୍ଟାର୍ଟ କରିଥିଲି। ତାପରଠୁ ଯେତିକି ଯୁଆଡ଼େ ବି ମୋର କିଛି ଅକେଜନ୍ ପଡ଼ୁଛି, ଯୁଆଡ଼େ ବି କିଛି ଫଙ୍କସନ୍ ପଡ଼ୁଛି, ତ ମୁଁ ସବୁ ଗିଫ୍ଟରେ ହେଲା ଏଇ ଷ୍ଟିକର ଏମିତି ଲଗେଇ ଦିଏ। ହଁ, ଆଉ ଗୋଟେ କଥା, ବହୁତ ସାରା ଛୁଆମାନେ ମଝିରେ ଆସିଥିଲେ ଷ୍ଟିକର ପାଇଁ, ସେଥିରେ ଷ୍ଟିକର ସରିଯାଇଥିଲା, ଏବେ ଷ୍ଟିକର ଆସିଯାଇଛି। ଯେଉଁମାନେ ଘରକୁ ଆସିବେ ଷ୍ଟିକର ନେଇକି ଯିବେ। ଆଉ ତ ଦେଖିପାରୁଥିବେ, ଆଜି ବି ଆକାଶ ପୁରା ଏକଦମ ପିଙ୍କ ପିଙ୍କ ହେଇଯାଇଛି ପୁରା ଏଇ ମଝିରେ।
ଧୂସର ପିଙ୍କ, ଧୂସର ପିଙ୍କ,
ହେଁ, ଧୂସର ପିଙ୍କ କ'ଣ? ପ୍ରାୟତଃ ଏବେ ସବୁବେଳେ ପିଙ୍କ ରହୁଛି।
ପ୍ରାୟ ଗ୍ରେ ରହୁଛି, ଗ୍ରେ ଅଛି।
ଆଉ ନାଇଁ, ଇଭିନିଂ ଟାଇମ୍ରେ ପ୍ରାୟ ମାନେ ଏମିତି ବ୍ଲୁଇସ୍ କଲର୍, ପିଙ୍କିସ୍ କଲର୍ ଟାଇପ୍ର ରହୁଛି ବା ଦେଖୁନ। ଓକେ, ତ ବର୍ତ୍ତମାନ ଏପଟେ ସେ ଖଣ୍ଡଗିରି ପାଖରେ ଗୋଟେ କାମ ଥିଲା, ସରିଗଲା। ଏବେ ଯେହେତୁ ଟାଇମ୍ ଆହୁରି ବଳିଛି, ତ ପାଖରେ ମୋର ବଡ଼ବାପାଙ୍କର ଅଛି, ତ ଯାଉଛି ସେଠି ଟିକେ ଭାଇକୁ ଟିକେ ଦେଖା କରିଦିଏ। ବହୁତ ଦିନ ଦେଖା ହେଇନି ଭାଇ ସହିତ, ଆଉ ଭାଇ ସହିତ ଦେଖା ହେଇ ପୁରା ଏକଦମ ତାପରେ ଯିବା ସିଆଡ଼େ। ଆଉ ଚାଲ, ଆଜି ଏପଟେ ଭିଡ଼ ଟିକେ କମ୍ ଅଛି ନହେଲେ
ମୁଁ ଗଛ ଆଣିବି ଆଜି ଭାଇଙ୍କ ଘରୁ। ଭାଇ ବହୁତ ସାରା ଗଛ ଲଗେଇଛନ୍ତି।
ସେଇଥିପାଇଁ ମୁଁ କହୁଛି, କାହିଁ ତମେ କହୁଛ ଯେ ଭାଇଙ୍କ ପାଖକୁ ଯିବା, ଭାଇଙ୍କ ଗଛ ତାହେଲେ ସେ ସୁମି କହିଲା ଏଇ ପାଖରେ ତ ଭାଇଙ୍କ ଚାଲ ପଳେଇବା ଚାଲ।
ନାଇଁ, ମୁଁ କଥା ହେଇଥିଲି, ମୁଁ ଅପାଙ୍କ ସହିତ, ଆରେ
ଦେଖୁଛ, ଗଛ ପାଇଁ ଗଛ ସେଲଫିସ୍ ଗଛ,
ମୁଁ ଅପାଙ୍କ ସହିତ କଥା ହେଇଥିଲି। ଅପା କହିଥିଲେ ହଁ ଆସିବୁ, ଗଛ କାଟି ଦେଇଦେବି, ଲଗେଇବୁ ନେଇକି।
ସେଇଥିପାଇଁ।
କହିଲେ ଆସିଛେ ତ ନେଇଯିବା ଆଉ।
ଆଉ ଏଇଠୁ ପାଖରେ ମାତ୍ର 11 କିଲୋମିଟର, ଯୋଉଠି ମଣ୍ଡପଟା ଅଛି ଏଇଠୁ ମାତ୍ର 11 କିଲୋମିଟର। ତ ସେଇ ବାହାନେ ଭାଇ ସହିତ ବି ଦେଖା ହେଇଯିବ। ଆଉ କିଏ ତ ବର୍ତ୍ତମାନ ପଳେଇଲେ ଭାଇଙ୍କ ପାଖକୁ। ଏଇ ଗଛ ପାଇଁ ଖାଲି ଆଇଛି, ନହେଲେ କିଛି ନୁହେଁ। ଚାଲ, ରାତିରେ ତା ମୁଣ୍ଡରେ ପଶି ଗଛ ନେଇକି ଯିବ। ଦେଖିପାରୁଥିବେ କେତିକି ଗଛ ସବୁ ଅଛି। ଆଉ ଗଛ ଲଗେଇବା ଟ୍ରେନିଂ ନେଉଛି, ଭଲରେ ଶିଖିକି ଯାଅ, ନହେଲେ ଭୁଲ ଭାଲ ପୁଣି କରିବ, ପୁଣି ଫୋନ୍ କରି ପଚାରିବ ନହେଲେ। ମାନେ କେତେଟା ଗଛ ସବୁ ନେଇକି ଗଲେ ତମ ମନ ଶାନ୍ତି ହେବ ମୋତେ କହିଲ? ଦେଖ, ତା ମୁଣ୍ଡରେ ପଚାରେ ଗଛ ନ ମାନେ କେତିଟା ଗଛ ଦେଖ, ସେ ବାହାର ଡାଳ ଫାଳ ଧରି ବାହାରିଲାଣି। ନେ, ଆଉ ଯେତିକି ଗଛ ନେଲାଣି ସେ ବେଗରେ, ତଥାପି ତା ଲୋଭ କମୁନି। ଆମର ସେଟା ଟାଇମ୍ ଆସି 8:30 ହେଲାଣି, ଯିବା ପୁଣି ସେଠି ସମସ୍ତେ ଅନେଇଛନ୍ତି, ୱେଟ୍ କରୁଛନ୍ତି। ଆଉ ହେ ପ୍ରଭୁ, ସେ କେତିକି ଗଛ ତ ଧରିଲାଣି ସୁମି।
ଓକେ, ତ ଆମେ ବାହାରି ଗଲୁ ଭାଇଙ୍କ ଘରୁ। ଏବେ ଆମେ ଯାଉଛୁ। ଏବେ ଆମେ କୁଆଡେ ଯାଉଛୁ?
କେତିକି ଗଛ ନେଇଛ ସେଇଟା ଟିକେ କହିଦିଅ ଆଗ ଖାଲି।
ମୁଁ କାଲି ଲଗେଇଲା ବେଳେ ଆପଣମାନଙ୍କୁ ଦେଖେଇକି କହିବି। ସବୁ ତ ଇନଡୋର ପ୍ଲାଣ୍ଟ ଅଛି ତ କାଲି ବହୁତ।
ମନେ ପକା, 12-14ଟା ଖଣ୍ଡେ ଗଛ ନେଇକି ଯାଇଛି ଚୋରଣୀ କୋଉଠିକାର
ଚୋରଣୀ କଣ?
ଗଛ ଚୋରଣୀ।
ଦେଖ, ନିଜର ସିଏ ଭାଇ, ମାନେ ଏଇଟା କାଟିଦେବ ହେଲା ତ। ନିଜ ଲୋକଙ୍କଠୁ ଆଣିବନି ଆଉ କଣ ଯାଇକି ନର୍ସରୀରେ ପଇସା ଦେଇକି 1000, 2000, 3000 ସାରିକି ଆସିବ?
This is business, this is business, my wife doing business.
ହଁ,
ହଉ ଛାଡ଼, ତ ଗଛ ପତ୍ର ତାର ସୁମିତ ଉପାଡ଼ି ଉପୁଡ଼ି ନେଇକି ଆଇଲା ଭାଇଠୁ। ତ ଏବେ ଯିବା,
ଭାଇ ସବୁ କାଟିକି ପୁରା ଭଲରେ ବତେଇ ଦେଲେ, କାଲି ଗଲେ ସେମିତି କରେ।
କୋଉ ଗଛ କେମିତି ଲଗେଇବ, ଛାଇରେ ଖରାରେ କେତେ ପାଣି ଦବ, ସବୁ ଭାଇ ପୁରା ଗଛରେ ପୁରା ମାଷ୍ଟର degree ହାସଲ କରିଦେଇଛନ୍ତି ହେଲା।
ହଁ, PhD
ତ ଏବେ ଯିବା ସେଠି, ଯୋଉ ଫୋନରେ କଲେ କଣ ଭାଇ କଣ ଆସିନ, ତ ସେଠି ପହଞ୍ଚିକି ଦେଖା କରିଛି।
ଯାଇକି ପହଞ୍ଚିବୁ ଏବେ। ଆଉ ତ ମୁଁ ଆଜି କେମିତି ଦେଖାଯାଉଛି ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ।
ଆଉ ହଁ, ମାନେ ଶୁଣ, ଏତେ ଦିନ ପରେ ନିଜେ ଧରିକି ବ୍ଲଗ କରୁଛି, ପୁଣି ସେ ବି ପଚାରୁଛି ମୁଁ କେମିତି ଦେଖାଯାଉଛି ଖାଲି କୁହନ୍ତୁ।
ଆଉ ମୁଁ ପତଳା ଦେଖାଯାଉଛି କି ନାହିଁ ସେଇଟା ବି ଜଣେଇବେ। ଏଇ ସେଇଟା ଆକ୍ଚୁଆଲି ଝିଅ ମାନଙ୍କର ନିଜ ଫେସ୍ ପ୍ରତି ନିଜ ମାନେ ହଁ ଅବସେସନ ଏଇଟା ଅଛି, ତ ମୋର ବି ସେଇଟା ଅଛି।
ଆଉ ଅବସେସନ।
ତ ଆପଣ ମାନେ ନିଶ୍ଚୟ କମେଣ୍ଟରେ ଲେଖିକି କହିବେ ମୁଁ ପତଳା ହେଇଛି କି ନାହିଁ, କାହିଁକିନା ଏବେ ମୁଁ ଯେତେବେଳେ
ହଁ, କମେଣ୍ଟରେ ଲେଖିକି କୁହନ୍ତୁ। ଚାଲ
ହଁ, ତ ଏତିକି ହେଲା କଥା।
ଚାଲ,
ତ ରହୁଛୁ, ସେଇଠି ପହଞ୍ଚି ଦେଖାହବ ଆଉ।
ହଁ, ସେଇଠି ପହଞ୍ଚି ଦେଖାହବ ଆଉ। ଆରେ ଆରେ, ତେମେ କୁଆଡ଼େ? ଅନଏକ୍ସପେକ୍ଟେଡ କଣ? ଇସ୍, ତେମେ କୁଆଡ଼େ
କଟକ ଲୋକ ଏଠି ସୁନ୍ଦର ବଜାରରେ କଣ କରୁଛନ୍ତି?
ଭାଇ? ସୁନ୍ଦର କଥା ଭାଇ, ଭାଇ ସାଙ୍ଗ ଫାଙ୍ଗ ହେଲେ ସେ ହବ ଆଉ।
କି ରାସ୍ତା ଭାଇ ପାଇଲ
ତ ଟୋଟାଲି ଅନଏକ୍ସପେକ୍ଟେଡ ଥିଲା। ତ କେତେବେଳେ ଆଇଲଣି ଭାଇ?
ହଁ, ମୁଁ ଆଇଲିଣି ଟିକେ।
ବାଟଟା କେମିତି ଲାଗିଲା ମତେ କହିଲ? ଆଜି ଯୋଉ ରାସ୍ତାଟା କେମିତି ଲାଗିଲା?
କୋଉ ମାନେ
ଭିତରେ ପଶି ପାଇଲ ତ?
ୟାଙ୍କ ପାଇଁ ତ ଚିହ୍ନା ରାସ୍ତା ନା।
ତମେ ତ ଲୋକାଲ ଲୋକ ପଳେଇ।
ହଁ, ନାଇଁ, ତମେ ଆକ୍ଚୁଆଲି ଏବେ ପାର୍କିଂ ହେଇଯାଇଥିବ ବୋଲି ଅସୁବିଧା ହେଇଥିବ।
ମାନେ ଭାଇ, ଗାଡ଼ି ବହୁତ ଅସୁବିଧାରେ ମୁଁ ଆଇଛି। ଚାଲ, 9:30 ହେଲାଣି ଭାଇ, ଡେରି ଗଲାଣି, ଚାଲ ଷ୍ଟାର୍ଟ କରିବା। କାର କହୁଛନ୍ତି ଆଙ୍କର ଗୋଟେ ଡୋରେମନ୍ ସହିତ ଗୋଟେ ଫଟୋ ଉଠେଇବେ, କ'ଣ କହିବ? ହଁ ଦେ, ଉଠେଇ ଦିଅ ତାକୁ। ଆଉ ମିକି ମାଉସା, ମିକି ମାଉସା, ତମେ ବି ପଳେଇ ଆସ। ହେଲା, ମନ ଶାନ୍ତି ହେଲା। ଓକେ, ତ ବର୍ତ୍ତମାନ ଭାଇ ଖିଆପିଆ ସରିଲା, ଆଉ ଏମାନେ ଡୋରେମନ୍ ସହିତ ଫଟୋ ଉଠେଇ ତାଙ୍କ ମନ ଖୁସି ହେଇଗଲା। ତ ବର୍ତ୍ତମାନ ଯିବା ଘରକୁ, ତ ଦେଖୁଥାନ୍ତୁ ଆଉ।
The next day.
ତ ରାତିରେ କାଲି ଆସିକି ମସ୍ତ, ଆଉ ଭିଡ଼ିଓ କିଛି କାଲି ବେଶୀ କ୍ଲିପ୍ ମାନେ ସୁଟ୍ କରିନଥିଲି, ତ ସେଥିପାଇଁ କାଲି ଏଡ଼ିଟ୍ ଫେଡ଼ିଟ୍ କିଛି କଲିନି, ମସ୍ତ ଶୋଇପଡ଼ିଲି। ଏବେ ସକାଳୁ ଉଠିକି ଆଜି ଦୁନିଆ କାମ ଦାମ ଚାଲିଛି ବର୍ତ୍ତମାନ ସୁଦ୍ଧା। ଆଜି ହେଲା ରବିବାର, ଆଉ ଆମର ଯେଉଁ ଗୋଷ୍ଠୀ ଅଛି ହେଲା ସାଙ୍ଗମାନଙ୍କର, ଆମର ପ୍ରତି 2-3 ମାସ ଥରେ ଗୋଟେ ଭୋଜି କରିବା, ଗୋଟେ କାଇଣ୍ଡ ଅଫ୍ ଗୋଟେ ଚୁଲ୍ ଥାଏ ଆମର। ତ ସେଥିପାଇଁ ଆଜି ଗୋଟେ ଆଉ ଥରେ ଆଉ ଗୋଟେ ଭୋଜି ହେବ। ଆଜି ଯେଉଁ ଭୋଜିଟା ହେବ ସେଟା ହେବ ଆମର ଧବଳେଶ୍ୱର ଘାଟରେ, ସେଠି ଯେଉଁ ପଠାଟା ଅଛି ସେଇଠି ହେବ। ଆଉ ଆଜି ହେଲା ହାପି ମଦର ଡେ।
Thank you.
ତ ଖାଲି ମୋ ବୋଉ ନୁହେଁ, ଭିଡ଼ିଓ ଯେତେ ବି ଦେଖୁଛନ୍ତି ସମସ୍ତଙ୍କ ମାଆଙ୍କୁ ମୋର ହାପି ଜନ୍ମଦିନ, ଏଥିରେ ହାପି ଜନ୍ମଦିନ କହିଚାଲିଣି, ହାପି ମଦର୍ସ ଡେ। ତ ସମସ୍ତଙ୍କୁ, ସମସ୍ତେ ନିଜ ନିଜ ମାଆଙ୍କୁ ଭଲ ପାଇବା ଦିଅନ୍ତୁ, କାରଣ ଠାକୁର ଆପଣମାନେ ଯଦି ଦେଖିଛନ୍ତି କେଉଁଠି? ମନ୍ଦିରରେ ଦେଖିଛନ୍ତି। ଆପଣ ଯଦି ଘରେ ଯଦି ଠାକୁର ଯେଉଁ ହେଉଛନ୍ତି, ଜୀବିତ ଠାକୁର ହେଲେ ବାପା ମା ହେଲା। ଠାକୁରଙ୍କୁ ପ୍ରସନ୍ନ କରିବା, ଖୁସି କରିବାକୁ ଚାହୁଁଛନ୍ତି, ଆଗ ବାପା ମାଆଙ୍କୁ ଖୁସି କରନ୍ତୁ, ଲାଇଫଟା ପୁରା ଜିଙ୍ଗାଲାଲା ହେଇଯିବ ହେଲା। ଆଉ କ'ଣ ଦରକାର?
କିଛି ଦରକାର ନାହିଁ।
କି ଦରକାର ନାହିଁ ମୋ ବୋଉର କି ଦରକାର ନାହିଁ ହେଲା। କାଲି ବିଶାଲ ଗଲା, ଗୋଟେ 130 ଟଙ୍କା ନା 140 ଟଙ୍କା ଗୋଟେ ଚପଲ ନେଇକି ଆସିଛି। ସେଇଟା ମୋତେ କହିଲା ଯେ ଏଇଟା ହେଉଛି ମଦର ଡେ ଗିଫ୍ଟ। ମୋ ବୋଉର ବା କହିଲି ପୁରା ବହୁତ ଲୋ ମେଣ୍ଟେନାନ୍ସ, 140 ଟଙ୍କା ଚପଲ, ସେ ଖୁସି ବହୁତ ହେଇଗଲା।
ସେ ବହୁତ ହେଇଗଲା ବି।
ତ ହଉ, ତ ଚାଲ। ତ ବର୍ତ୍ତମାନ ଏ ତାର ଥାଉ, ମୁଁ ଚାଲିଲି। ଟାଇମ୍ ଆସିଗଲାଣି କେତେ? 11ଟା ଅଲମୋଷ୍ଟ ହେଇଗଲାଣି। ସେ ପୁଣି ଆମ ଖଟି ଛୁଆ ଆଉଛନ୍ତି। ସେ ଏଠି ଆମର ମୋର ଆମ ଘରେ ଗୋଟେ ମୋର ଗୋଟେ ହଣ୍ଡା ଅଛି, ସେଟା ଟିକେ ବଡ଼ ହଣ୍ଡା, ତା ଦେହରେ ପୁରା ମସ୍ତ ଭୋଜି ଭାତ ହେବ। ତ ସେଇ ହଣ୍ଡାଟା ବି ଆସୁଛନ୍ତି ନେବା ପାଇଁ, ହଣ୍ଡାଟା ନେଇକି ଯିବେ, ତାପରେ ଯିବି। ତାପରେ ଆଜି ପୁରା ପଠାରେ ପୁରା ଅଲଗା ପ୍ରକାର ହେବ। ଆଉ କେମିତି ଭାଇ, କ'ଣ କହୁଛୁ ଭାଇ? ତ ଏବେ ଆମେ ଆସିଥିଲୁ ଆଉ ଗୋଟେ ସାଙ୍ଗ ଘରକୁ ଗ୍ୟାସ୍ ନେବା ପାଇଁ। ଗ୍ୟାସ୍ ଟେକି ପାରୁନଛେ, କୁଆଡ଼େ ଗଲୁ ପଗଳାଟା? କେତେ ସେପଟୁ କୁଆଡ଼େ ପଳେଇଗଲୁ ପୁଣି?
କଣ ମାରିଦେଉଛନ୍ତି ଆସିକି ଉଠେଇକି ଧରିକି ଯାଅ।
ବଢ଼ିଆ ଲାଗୁଛି ବୁଝିଲୁ। ର ଛାଡ଼, ର ର ର ର ର, ଏପଟେ ସାଇଜ ସୁଜା କରିଦିଏ, ତାପରେ ତୁ ଥୋଇବୁ। ମୋ ଗାଡ଼ିର ଟ୍ୟୁବ୍ର ପଛପଟା ହେଉଛି ପୁରା ଡଷ୍ଟବିନ୍ ହେଲା, ସବୁ ପ୍ରକାର ଯାବତୀୟ ଡଷ୍ଟବିନ୍ ଜିନିଷ ସବୁ ଏଇଠି ପାଇବ।
ଇଏ ଡଷ୍ଟବିନ୍ ଆମ ବେଡ୍ ତଳେ ଦେଖିନ ବୋଧେ ଆଉ।
ହଁ, ଚାଲ। ହଁ, ପୁରା ତ ଠିଆ କରିଦେ। ସାବାସ୍, ଚାଲ।
ଶୋଇଦିଅ, ବେଷ୍ଟ ରହିବ।
ହଁ, ଶୋଇଦବ।
ଶୋଇଦବା। ହୁଁ।
ଅଧେ ଶୋଇଦବ, ନହେଲେ ତାକୁ ନହେଲେ ଠିଆ ହେଲେ ଏପଟ ସେପଟ ହେଇକି ଟଳି ପଡ଼ିବ ନା। ହଁ, ତାର ସିଟ୍ ଟେକିଦେ।
ଆରେ
ହେଲା। ଏ ପାଣି ବୋତଲ କୋଉ ମସିହାର ଅଛି ମୁଁ ବି ଜାଣିନି।
ଶୋଇଲେ ପାଟିରେ ମଜା କରିକି ଯାଇଛି।
ତତେ କୋଉ ଗ୍ରୁପରେ ଦିଟା ଭୋଜି ହଉଛି? ଆରେ ଆମର କୋଉ ଗ୍ରୁପଟା?
ଏଇଟା ଏଇଟା।
ଆଉ ସେପଟେ ଲୋକ ଯେ ଆମର ନା ଅଲଗା ଲୋକ? ଆମ ଅଲଗା ଗ୍ରୁପ। ହଁ, ତ ଚାଲ। ତ ଆମ ଗ୍ରୁପ ହେଲା ଏଇଠି। ଆଉ ତ ଚଳ, ଗୋଟେ ଗୋଟେ ଜିନିଷ ଗାଡ଼ି ବାହାର।
ଧର, ଖୋଲାଟା ଧରିକି ପଳଉଛ।
ଆ ଦେହରେ ଅଦା ରସୁଣ ପେଷ୍ଟ ଅଛି। କ'ଣ ତୁ ଆବେ, ତୁ ଆସୁନୁ।
ଗ୍ୟାସଟା ଧରିକି ଯିବି କି ନାହିଁ? ଗ୍ୟାସ୍ ଟେକି ପାରିବନି ତ।
ଅଧେ ଆଦେ ରଖିଦେ, ନହେଲେ ଦେ, ଆଦେ ରଖିଦେ। ଓଜନ ଅଛି ଅଧିକା। ରବେ, ଓଜନ ଅଛି।
ତ ଆଜି ବାଙ୍ଗାଲୋର ନନା, ଆରେ ମେନୁ କ'ଣ? ତମେ ସେଇ ଗଞ୍ଜି, ଆର ଭୋଜିରେ ବି ସେଇ ଗଞ୍ଜି, ଏ ଭୋଜିରେ ବି ସେଇ ଗଞ୍ଜି। ଗରିବ ଲୋକ ଛାଡ଼, ଅଛନ୍ତି ଭାଇମାନେ, କିଛି କହିବିନି। ଆରେ କ'ଣ ଆଇଟମ୍ କ'ଣ ଟିକେ ନନା କହିଲ, ବାଙ୍ଗାଲୋର ନନା?
ଭାତ, ଡାଲି, ସାଲାଡ।
ଆଉ କ'ଣ? ଭାତ, ଡାଲି, ଚିକେନ ସାଲାଡ। ଭାଇ, ଡାଲି କାହିଁ କରୁଛ ବେ?
ଡାଲି।
ହଁ, ଡାଲି ଯା ବା, ଡାଲି ଫାଲି କିଛି ଖାଲି ଭାତ, ଚିକେନ ସାଲାଡ କର, ସଇଲା। ତ ବାଙ୍ଗାଲୋର ନନାଙ୍କର ସେଠିକା ଷ୍ଟାଇଲ୍ କ'ଣ ଆଜି? ଚିକେନ ମାନେ କ'ଣ ନର୍ମାଲ ଚିକେନ ତରକାରୀ କଷା ନା ଅଲଗା କ'ଣ?
ନା, ଚିକେନ।
ନର୍ମାଲ। ଆରେ ଆଜି ହଠାତ୍ କେମିତି ଖରାରେ କେମିତି ପ୍ଲାନ୍ କ'ଣ ହେଇଗଲା ଆଜି?
ଖରାରେ ତ ମଜା।
ତମେ ଆଇଛ ସିଆଡ଼ୁ।
ଥଣ୍ଡାରେ ଆଇଛୁ, ଏଠି ଗରମ କରୁଛୁ।
ବହୁତ ଓଜନ ଅଛି। ସିଆଡ଼େ କୁଆଡ଼େ ନେଉଛି ଭାଇ?
ଏଠି ସିନେମାଟିକ୍ ନେଇଯାଉଛି।
ଦେଖ, ଡହରା ଲେବୁଲ ଦେଖୁଛ।
ମାହିଷ୍ମତି।
ବୋଟା କ'ଣ ସିଏ?
ଚାଲ ଚାଲ, ଧରିକି ଚାଲ, ରୋଲ କରିଦଉଛନ୍ତି। ଇଏ କ'ଣ କାଟୁଛ? ବାସ୍ ବାସ୍, ଦହିବରା ଷ୍ଟଲ୍ ଗୋଟେ, ସରି, କ'ଣ ସେଇଟା, ଗୁପଚୁପ ଷ୍ଟଲ୍ ଗୋଟେ ଖୋଲିବା ଆଉ।
ଓକେ, ତ ଟୋଟାଲ ଆମର ଏଇ ଜାଗାରେ ଟୋଟାଲ ଚାରିଟା ଗ୍ରୁପ୍ ଆଜି ଫିଷ୍ଟ କରୁଛନ୍ତି। ଆମେ ଏଇଠି କରିବୁ, ଏପଟେ ଟିକେ ଏଜେଡ଼ ଅଙ୍କଲ ମାନେ ଏପଟେ କରିବେ, ସେପଟେ ଆଉ ଗୋଟେ ଗ୍ରୁପ୍ ଅଛି, ଆଉ ଗୋଟେ ଗ୍ରୁପ୍ ଆସୁଛନ୍ତି, ତାଙ୍କ ପିଲା ସେଠି ହେଇଛନ୍ତି। ଚାଲୁ ତ ଏବେ ଟିକେ ଯିବା ସେପଟ ସାଇଡ଼ରେ ଟିକେ ରାଉଣ୍ଡ ମାରିଦେବା, ପାଣି ଦେଖିବା କେତେ କ'ଣ ଅଛି। ବୁବୁ, ଯିବୁ କିରେ? ହେଁ, ପାଣି ହେଉଥିଲା, ପାଣି ଦେଖିବ। ତମ ଘର ଟାଙ୍କିରେ ପାଣି ଆସେନି ବୋଧେ। ମାନେ ସିଏ ଆସିଲା ପରଠୁ ଖାଲି କହୁଛି ପାଣି ଦେଖିବ, ପାଣି ଦେଖିବ। ମୁଁ କହିଲି ଚାଲ, ପାଣି ଦେଖିବୁ ଆ, ଆଉ ଯଦି ଦରକାର ଥିବ ଗୋଟେ ଗିଲାସ ନେଇକି ପାଣି ନେଇକି ଆସିବୁ। ଏଇ ଗଛଟା ଏଇପଟ ଇଲାକାର ସବୁ ୱାନ୍ ଅଫ୍ the most solid ଗଛଟା। ଏଇଠି ପ୍ରାୟ ସୁଟିଂ ଫୁଟିଂ ଏଇଠି ବହୁତ ସାରା ହୁଏ। ଓଡ଼ିଆ ସିରିଏଲ୍ ଯଦି ଆପଣ ଦେଖିଥିବେ, ଏଇ ଜାଗାରେ ବହୁତ ଓଡ଼ିଆ ସିରିଏଲ୍ ଫିରିଏଲ୍ ସବୁ ହୁଏ। ଫାଇଟିଂ ସିନ୍, ଉତୁପାତ ସିନ୍ ସବୁ ଏଇଠି ହୁଏ। ତ ଭଲ ସିମ୍ପଲ୍ କାମ୍ ଜାଗାଟା, ଭୋଜି ଭାତ ପାଇଁ ଏକଦମ ପୁରା ପରଫେକ୍ଟ। ଆଉ ଖରାରେ ଆଉ ଅଲଗା କୁଆଡ଼େ କ'ଣ ଭୋଜି କ'ଣ କରିବ, ଯେହେତୁ ଏଇ ଜାଗାଟା ପୁରା କ'ଣ କଲେ ଜଙ୍ଗଲ ଜଙ୍ଗଲ ଟାଇପ୍ର, ଗଛ ଫଛ ପ୍ରବଳ ଅଛି, ତ ଗରମ ବି ଏତେ ହେବନି, ବଢ଼ିଆ ଲାଗିବ।
ମେନ୍ ହଉଛି ପବନଟା ହଉଛି।
ପବନଟା ଖାଲି ଚାଲିଛି ବୋଲି। ଆଉ ଚାଲୁ। ପାଣି ଅଳ୍ପ ଅଛି, ସେଠି ଯାଇ ପାଣି ଅଛି। ବେଳେ ପାଣି ପୁରା ଏମିତି ଶୁଖିଯିବ, ପୁରା ପଡ଼ିଆ ପଡ଼ିଥାଏ ଏଇ ଇଲାକାଟା।
ଆମେ ହୋଲିରେ ଥରେ ଗାଧେଇବାକୁ ଆସିଥିଲୁ, ମୁଁ ଗାଧଉଥିଲି, ମୋ ଗାମୁଛା ଭାସିଗଲା।
ହଁ, ଆରେ କି ଗର୍ବର କଥା ତମେ କହୁଛ। ହୋଲିରେ ଓଦାରେ ଆସିଥିଲୁ, ଓଦା ହେଇକି ଗାଧେଇଲୁ, ଗାମୁଛା ହଜିଗଲା।
ସିଏ ପୁଣି ମୁଁ ଜାଣିପାରିଲି।
ତ ଆଗରୁ ଏଇ ଯେଉଁ ରୋଡ଼ଟା ଦେଖୁଛନ୍ତି, ଏଇଟା ହେଲା ଧବଳେଶ୍ୱର ଘାଟ। ଏଉଠୁ ଡଙ୍ଗା ଯାଏ ଡାଇରେକ୍ଟ ସେଠି, କ'ଣ ଯେଉଁଠି ଧବଳେଶ୍ୱର ମନ୍ଦିର ଅଛି, ଏଉଠୁ ଡଙ୍ଗା ଯିବ, ଆପଣମାନଙ୍କୁ ସେପଟେ ଘାଟରେ ନେଇ ଛାଡ଼ିବ। ଆଉ ଯେବେଠୁ ଝୁଲା ପୋଲ ହେଇଗଲାଣି, ଝୁଲା ପୋଲଟା ବି ଦେଖେଇ ଦେଉଛି, ଦେଖନ୍ତୁ, ଦେଖିପାରିଲେ? ଏଇଟା ହେଲା ଝୁଲା ପୋଲ। ଏ ଯେ ମନ୍ଦିର ବି ଟିକେ ଟିକେ ଦେଖାଯାଉଛି, ଦେଖିପାରୁଥିବେ। ରୁହନ୍ତୁ, ମୁଁ ଉପରେ ଯାଏ, ଉପରେ ଗଲେ ମନ୍ଦିରଟା ଆଣିବ ନା ଆଉ ବଢ଼ିଆ ଦେଖାଯିବ ମନ୍ଦିରଟା। ଏଇଠୁ ଟିକେ ଦେଖାଯାଉଛି, କାରଣ ସେପଟେ ଗଛ ଅଛି, ଏତେ ଦେଖାଯିବନି। ଏଇଠି ଦେଖାଉଛି, ଦେଖନ୍ତୁ, ଜୁମ୍ ମାରିବା ଦେଖି, ପୁରା ମନ୍ଦିର ପୁରା କ୍ଲିଅର ଦେଖାଯାଉଛି।
ଟିକେ ଜୁମ୍ ମାରିଦିଅ। ଓ ୟେସ୍, ପାୱାର S20।
ମାନେ ଏଠୁ ଏବେ ଦେଖ, ମାନେ ଭିଡ଼ିଓରେ ଦେଖାଯାଉନି ତ ମନ୍ଦିର ଏତେ ଦୂର ଅଛି, ଫଟୋ ପୁରା କ୍ଲିଅର ଆସିଛି। ଚାଲ ଏଇପଟେ ଚାଲ, ତାପରେ ଆମେ ଯିବା ଦେଖିବା ଭୋଜିରେ କାମ କେତେ ବାଟ ଗଲାଣି। ଆମର ବାଙ୍ଗାଲୋର ନନା ଆଇଛନ୍ତି ଆଜି ରୋଷେଇ କରିବା ପାଇଁ। ସିଏ ତ ଛୁଟି ବେଳେ ଆସେ ନା, ସେ ମାସକୁ ମାସ ତ ନାହିଁ, କେଉଁ 4-6 ମାସେ ଥରେ ଆସେ। ସେଠି ଆସିବ ମାନେ ଯେବେ ଯେମିତି ହେଲେ ଭୋଜି ହେବ। ତାରି ପାଇଁ ଖାଲି ସେଇ କହିଲା ନାଇଁ ଗୋଟେ ଭୋଜି ଗୋଟେ କରିଦେବା, ବହୁତ ଦିନ ଭୋଜି ହେଇନି, ତ ସେଇ ପର୍ପଜରେ ଖାଲି ଭୋଜି ହେଉଛି। ଏମିତି କିଛି ସ୍ପେଶାଲ ରିଜନ୍ ନାହିଁ କି ସ୍ପେଶାଲ ଅକେଜନ୍ ନାହିଁ। ଇଆଡ଼େ କୁଆଡ଼େ ପଳେଇ ଆଇଲ? ଓ, ସେ ଜାଗାଟା କ୍ୟାନସଲ୍ ହେଇଗଲା। ଆଚ୍ଛା, ତାକୁ ହଁ ଚଳ, ଏଇଟା ବେଶୀ ଭଲ, ଏଇଟା ବେଶୀ ଛାଇ ଅଛି।
ହଁ, କିଛି ନାହିଁ, ଚଳିବ।
ଆଚ୍ଛା, ଏଇଟା ପୁରା ତ ବଣ ଭଳିଆ। ହଁ, ତୁ ଚଢ଼ିଯାବେ, ଚଢ଼ିଯା, ଚଢ଼ିଯା ଗଛ ଉପରେ।
ବଢ଼ିଆ ହେଇଛି।
ପୁରା ଏକ୍ଜାକ୍ଟ ମାନେ ଗଛ ବି ଦେଖିପାରୁଥିବେ, ଏଇଟା ପୁରା ଫିଲ୍ ହେଲା ଆକ୍ଚୁଆଲି ବଣଭୋଜି ଭଳିଆ। ଚଢୁ ଚଢୁ ଦେଖିବା କେତେ ବାଟ ଚଢୁଛୁ। ଯଦି ପଡ଼ିବୁ କିସମିସ୍ ଗାୟବ। ବୁବୁ, ଡାଳ ଆଖିରେ ପଶିଯିବ। କଣାଟା ବେ ଏଇଟା କାହିଁ ପଶୁଛୁ କହିଲେ ତା ଦେହରେ? ବଢ଼ିଆ ଲାଗୁଛି।
ତା ନାଁ କମାଣ୍ଡୋ 13 ନମ୍ବର।
ନାଇଁ, ସେ କମାଣ୍ଡୋ ସେ ସେ ତମାଣ୍ଡୋ, ତମାଣ୍ଡୋ ସିଏ। ଗୁଣ୍ଡେଇ ରାମ୍ପି ହେଲା ନା? ମୁଁ କହିବି ଗଲା।
ପିମ୍ପୁଡ଼ି, ହେଇ ପ୍ରବଳ ପିମ୍ପୁଡ଼ି ହେଲାଣି ସେଠି।
ଭାଇ, ଦେହରେ ଚମଡ଼ା ରହିବନି ମୋର।
ନାଇଁ, ଦେଖ, ସିଏ ଓହ୍ଲେଇ ପାରୁନି, ସିଏ ଓହ୍ଲେଇ ପାରୁନି, ସିଏ ଓହ୍ଲେଇ ପାରୁନି।
ତଳେ ପଡିବିନି।
ଦେଖେ, ସିଏ ଓହ୍ଲେଇ ପାରୁନି, ସିଏ ଚଢ଼ିଗଲା କିନ୍ତୁ ଓହ୍ଲେଇ ପାରୁନି।
ଭାଇ, ପିମ୍ପୁଡି ଅଛନ୍ତି ସେପଟେ।
ହଁ, ତୁ ଆସେ କେମିତି? ଏ ଭାଇ, କି ପିମ୍ପୁଡ଼ି ଦେଖ, ଦେଖୁଛ ପିମ୍ପୁଡ଼ି ତ ନାଲି ପିମ୍ପୁଡ଼ି ମାନେ କାମୁଡ଼ିକି ରଖିବେନି ଜମା। ହଁ, ସେପଟେ ଗଲା। ହଁ, ତ ଚିକେନ ତରକାରୀ ତ ହବ, ତା ସହିତ କଲଜା କରାଟ ବି ଏକ୍ସଟ୍ରା ଆସିଛି। କଲଜା କରାଟ କଷା ହବ, ସେଇଟା ବାଗେଇକି ଆମର କରିବେ। ଆମର ଅଛନ୍ତି ବେଙ୍ଗଲୁରୁ ନନା, ଟିକେ ଅନେଇ ଦିଅ ଟିକେ, ଟିକେ ହଁ, ଟିକେ ହସିଦିଅ ନା, ହସିବ ନା ଆଉ ନ ହସିଲେ ଲୋକ ଜାଣିବେ କେମିତି କହିଲେ ତମେ ସେଇ ଲୋକ ବୋଲି। ଅବଶ୍ୟ ଗଞ୍ଜି ଦେଖିକି ଜାଣିଦେବେ ଯେ ଆର ଭୋଜିରେ ବି ସେ ସେଇ ଗଞ୍ଜି ପିନ୍ଧିକି ଆଇଥିଲା। ଏଇଟା ତାର ଭୋଜି ଗଞ୍ଜି, ବୁଝିଲୁ? ଏଇଟା ତାର ଭୋଜି ଗଞ୍ଜି। ତୁ ଏଠି କାହିଁ ଡବୁ ପଟନାନୀ ଭଳିଆ? ତୁ ତ ଡବୁ ରତ୍ନାନୀ ହବନି, ଡବୁ ପଟନାନୀ ହବୁ ତୁ। ଚାଲିଛି ଆମର ରୋଷେଇ, ଆଳୁ ଫାଳୁ ଛଣାଛଣି ହେଇକି ପୁରା ରେଡ଼ି ହେଇଛି, ବାକି ଆଉ ସବୁ ଛଣାଛଣି ଚାଲିଛି। ଆଉ
ସେ ଚାରିଟା ବି ହେଇନଥାନ୍ତା।
ସବାଳୁଆ ପେଣ୍ଟରେ ପଶିଯିବ ତ ସବୁ ରଙ୍ଗ ଛାଡ଼ିଯିବ, ବୁଝିଲୁ? ପୁରା ଫଟୋଗ୍ରାଫର ନିଶା ଉତୁରିଯିବ। ବୁଦା ଭିତରେ ବସିକି ଫଟୋ ଉଠେଇଲା। ଆରେ ତ ମୁଁ ସେତେବେଳେ କହିଥିଲି ଏଠି ସୁଟିଂ ହୁଏ, ମୁଁ କହିଥିଲି ଦେଖ ସୁଟିଂ ଗାଡ଼ି ସବୁ ଆସିଗଲାଣି। ତ ସୁଟିଂ ଫୁଟିଂ କ'ଣ ତାଙ୍କର ସିରିଏଲ୍ ଫିଲ୍ମ, ପ୍ରାୟ ଏଠି ସିରିଏଲ୍ ହିଁ ସୁଟିଂ ହୁଏ। ତ ସୁଟିଂ ଫୁଟିଂ ତାଙ୍କର କରିବେ। ପ୍ରାୟ ଅଲମୋଷ୍ଟ CDAରେ ବହୁତ ଫିଲ୍ମ ସୁଟିଂ ସବୁ ହେଇଛି, ଫିଲ୍ମ ସିରିଏଲ୍ ସବୁ ପ୍ରାୟ ବହୁତ ଜିନିଷ ସୁଟିଂ ହୁଏ। ଓକେ, ତ ଫାଇନାଲି ଆମର ରୋଷେଇ ବାସ ସବୁ ରେଡ଼ି ହେଇଗଲାଣି। ଫାର୍ଷ୍ଟ ବାଙ୍ଗାଲୋର ନନାଟା ଆମର ଚିକେନଟା ଦେଖେଇଲ। ତ ବାଙ୍ଗାଲୋର ନନା ଏବେ ଆମର ଚିକେନ ଦେଖାଉଛନ୍ତି। କାଢ଼ କାଢ଼, ଓହୋ କ'ଣ କଲା ସେ। ଠିକ୍ ଅଛି, ତ ଆମର ଚିକେନ ରେଡ଼ି, ତା ସହିତ ଦେଖିପାରୁଥିବେ ଗୋଟେ ଡାଲି ରେଡ଼ି, ଯେଉଁଟା କେହି ଖାଇବେନି, କାହିଁକି କରୁଛନ୍ତି ମୁଁ ବି ଜାଣିନି। ଆମର ଭାତଟା ଏଇଟା ଦି ଭାତ ଠିକ୍ଠାକ୍ ଅଛି ନା ନାଇଁ? ହଁ, ସଲିଡ଼ ଭାତ ହେଇଛି। ଆଉ ଚାଲ, ତ ଡେରି କରି ନନା ବାଡ଼ିବ କାମ ବୁଝିଲ, ଡେରି ହେଲାଣି ବା। ଚାଲ, ଟାଇମ୍ ଦେଖ ଆସିକି 3:30 ହେଲାଣି, ଆମର ଏପର୍ଯ୍ୟନ୍ତ ଖାଇବା ଷ୍ଟାର୍ଟ ବି ହେଇନି, ଏବେ ରୋଷେଇ ସରିଲା। ତ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା।
ଗାଉ
ଭୋକ ମାନେ ଜୋର, ମାନେ ଅଲଗା ପ୍ରକାର ହେଲାଣି, କାହିଁକିନା 4:30, 3ଟା 4ଟା ପାଖାପାଖି ହେଲାଣି ନା। ତ ସାଲାଡ଼ ଠିକ୍ଠାକ୍ ଅଛି, ଭାତ ପୁରା ବଡ଼ା ବଡ଼ ଉରୁଆ ଭାତ ସାଙ୍ଗେ ସାଙ୍ଗେ ଗଲା।
ଆଉ ପୁରା ଖୋଲା ଖୋଲା ବାଦିରେ ଖାଉଛ, କେମିତି ଲାଗୁଛି କହୁନ?
ଏ ଜାଗାଟା ସେଇଆ ବା, ଜଙ୍ଗଲ ଜାଗାଟା, ଅଲଗା ପ୍ରକାର ଜାଗାଟା।
ବାସ୍ ବାସ୍।
ଖୋଇ ଦଉନା ଭାଇ ଟିକେ।
ଦଉନୁ ସେ ଗରମ ପ୍ରବଳ ଅଛି ରେ।
ହଁ, ଦିଅ ବା।
ହଁ, ଇଏ
ପଛରେ ଗୋଟେ ଭାଇ, ପଛରେ ଗୋଟେ ଭାଇ ତମର
ଇଏ ଖାଇବୁ, ସେ ତାକୁ ଯାହା ବଳେ ହାଡ଼େ ଫାଡ଼େ ସବୁ ଖାଇବ। କିନ୍ତୁ ତରକାରୀଟା ଆଜି ପୁରା ଅଲଗା ପ୍ରକାର ହେଇଛି। ତ ଅଲ୍ କ୍ରେଡ଼ିଟ୍ ଗୋସ୍ ଟୁ ଆମର ବାଙ୍ଗାଲୋର ନନା, ବଢ଼ିଆ କରୁଛନ୍ତି ପୁରା। କାହିଁ ସେମିତି ହଉଛୁ ରେ ତୁ?
ପଛପଟେ ଚାଲିଛି ତାଙ୍କ କଥା ଟିକେ।
ଆମର ଏଠି ଠିଆ ହେଲୁ, ଏଟା ବାଉଳି ହଉଛି ଖାଲି। ଆକ୍ଚୁଆଲି କ'ଣ ହେଲା, ଯୋଉ କ'ଣ ଟୋକା ନା ବୁବୁ ହେଲା, ମୋବାଇଲ ଯାଇକି ଧରିଛି, ଖରାରେ ତା ମୁଣ୍ଡ ଟିକେ କାମ କରେନି ତ, ଏଠି ଟିକେ ବାଉଳି ଚାଉଳି ହୁଏ। ଖାଇବା ପୁରା ଏକ ନମ୍ବର ଏଠି। ଖାଇସାରେ ତାପରେ କଥା ହବା। ଆଉ ରେଡ଼ି। ନନା, କେମିତି ଲାଗୁଛି? ରେଡ଼ି ତ? ଆରେ ପାର୍ଟି ରେଡ଼ି? ରେଡ଼ି ତ? ଚାଲୁ ଚାଲୁ ଚାଲୁ। ହଁ, ନା ନା, ଆମର ଚାଲିଛି ନା, ଖାଇନୁ ରହ। କେମିତି ଲାଗୁଛି ତତେ? କ'ଣ ଛାଡ଼, କ'ଣ ପଚାରିବି ତତେ ଆଉ, ତୁ ତ ବେସନ ଆଳୁ ତରକାରୀ ଖାଇଲା ଲୋକ ଆଉ। ଆଚ୍ଛା ଠିକ୍ ଅଛି, ମଟନ୍ ନାଇଁ, କୋଟିପତି ଲୋକ। ବଢ଼ିଆ, କେମିତି ଅଛି? ବଢ଼ିଆ। ନାନୀ, ଚିକେନ ଭଳିଆ? ଚିକେନଟା ଚିକେନ ଭଳିଆ ଲାଗୁଛି ନା କ'ଣ? ଲିପୁ, ଠିକ୍ ଅଛି ଚିକେନ ତରକାରୀ ରେଡ଼ି ତ? ହଁ, ତମକୁ ଆଣିଲି। ତମ ନାଁ କ'ଣ? ନାଲି ଆମ୍ବ ନାଇଁ? ଟୋପି ଖୋଲି ଗଲାବେଳେ ତତେ ପାଣି ଭିତରେ ପୁରେଇ ନ ମାରିଛି ମତେ କହିବୁ ଆଜି।
ହଉ ହେଲା ଆଉ।
ଏ ଯୋଉ ଧବଳେଶ୍ୱର ଘାଟ ଅଛି, ଏ ପାଣିରେ ବୁଡ଼େଇକି ତତେ ମାରିବି ଆଜି, ହେଲା?
ଭାଇ, ଆମର ଆଖୁ ରସ ରେଡି।
କ'ଣ ସିଏ?
ଆଖୁ ରସ।
ଓକେ, ତ ବର୍ତ୍ତମାନ ଆମର ଖିଆପିଆ ସରିଲା। ଖିଆପିଆ ସରିଲା ପରେ କାମ କ'ଣ, ସବୁ ଏବେ ଯେତିକି ଡିସ୍ ପିସ୍ ହେଇଥିଲା ସବୁ ମଜା ମଜି ହବ। ସେଠି ଆମର ସବୁ ଦେଖିପାରୁଥିବେ, ସେଠି ସେ ମୁଣ୍ଡରେ ଯାଇ ବାସନ ମଜା ଚାଲିଛି, ପ୍ରକ୍ରିୟା ବାସନ ମଜା ହବ। ଯେତିକି ଜିନିଷ ମୁଁ ସବୁ ନେଇକି ଆସିଥିଲି ଗାଡ଼ିରେ, ଡେକ୍ଚି, ଡିସ୍, ଗ୍ୟାସ୍ ଚୁଲା, ସିଲିଣ୍ଡର ସବୁତିକ ନେଇକି ଯେଉଁ ସାଙ୍ଗର ରଖାହବ ସେଠି ରଖେଇ ଦେଇକି ତାପରେ ଘରକୁ ଯିବି। ମାନେ ରାସ୍ତା ମଝିରେ ତମେ ସୁଟିଂ କରିବ ବୋଲି କ'ଣ ବାଟ ବାଟ ବନ୍ଦ କରିଦେବ ନା କ'ଣ? ଗୋଟେ ରାସ୍ତା ମଝିରେ ଭାଇ ସୁଟିଂ କରୁଛନ୍ତି, ଦେଖ, ପୁରା ମେନ୍ ବାଟଟା ବନ୍ଦ କରିଦେଇଛନ୍ତି। ଭାଇ, ତମେ ସୁଟିଂ କର, ବାଟ ଯଦି ବନ୍ଦ କଲେ କେମିତି ହେବ? ଏଟା ହିରୋଇନ ଦିଦି ଆମର ଅଛନ୍ତି ଏଇଠି। ଓକେ, ତ ବର୍ତ୍ତମାନ ମୁଁ ସେପଟେ ଭୋଜି ଭାତ ଖାଇକି ଆସିଲା ପରେ ଏବେ ଯିବି ବୋଉକୁ ଛାଡ଼ିବା ପାଇଁ ସେପଟେ ମଙ୍ଗଳାବାଗ। ବୋଉ ମୋର, ବୋଉ, ମୁଁ, ସୁମି ତିନି ଜଣ ଯିବୁ। ସୁମି ଏପଟେ ବୁଲେଇ ବାଲି ଦେଇ ଆଣିଲା ପରେ ବୋଉକୁ ସେପଟେ ମଙ୍ଗଳା ଛାଡ଼ିକି ଆସିବା ଆଉ, ନା କ'ଣ? ଆଜି ଗଲେ ପୁଣି କେବେ ଆସିବ? 23 ତାରିଖ ଆସିବ। ତ ପୁରା ଡେଟ୍ ପୁରା କରିଦେଇଛି ହେଲା। ଆରେ ତ ଯେହେତୁ ସେପଟେ କାମ ଚାଲିଛି, ରଙ୍ଗ ହବାର ଅଛି, ତ ଚାଲନ୍ତୁ ଯିବା ଆଉ। ଓକେ, ତ ବର୍ତ୍ତମାନ ଯୋଉଠୁ ବ୍ଲଗ୍ ଷ୍ଟାର୍ଟ ହେଲା, ତା ପୂର୍ବରୁ ଯୋଉଠି ଏଣ୍ଡ ହେଇଥିଲା, ସିଧା ଗଲି ବୋଉକୁ ଲଜ୍ ଛାଡ଼ିଲି। ନାଇଁ, ଲଜ୍ ଛାଡ଼ିବା ପୂର୍ବରୁ ବୋଉ ମୋତେ କହିଲେ ଟିକେ ଜୁଏଲାରୀ ଦୋକାନ ଯିବାର ଅଛି ହେଲା। ତ ଆପଣ ଜାଣିଥିବେ, ଲେଡ଼ିଜ୍ ଲୋକମାନେ ଯେତେବେଳେ ଜୁଏଲାରୀ ଦୋକାନ ଯାଆନ୍ତି, ମାନେ 5 ମିନିଟ୍ କାମଟା ସେ ନବେଇ ନବେଇ ଘଣ୍ଟେ କରିଦେବେ ହେଲା। ମୁଁ କହିଲି ତମେ ତ ଯାଅ, କ'ଣ ମୋତେ ଲାଗେ ସେ କ'ଣ ଆକ୍ଚୁଆଲି କ'ଣ ଗୋଟେ ରିପେୟାର କରିବା ପାଇଁ ଯାଇଥିଲେ। ରହ, ମୁଁ କହିସାରେ ରିପେୟାର କରିବା ପାଇଁ ଯାଇଥିଲେ ବୋଉର ଆଉ ଆର। ମାନେ 5 ମିନିଟ୍ ଲାଗିଲା ମୋତେ କହିଲେ 5 ମିନିଟ୍ରେ ପଳେଇ ଆସିବେ।
ବୋଉର ଆଉ ବୋହୂର।
ମାନେ ଆସି 30 ମିନିଟ୍ 35 ମିନିଟ୍ ହେଲାଣି, ଫୋନ୍ କଲାଠୁ କହୁଛି ର ର ଗୋଟେ ଜିନିଷ କିଣୁଛି। ମୁଁ କହିଲି କ'ଣ ଜିନିଷ କିଣୁଛ, ଏବେ ବା କ'ଣ କିଣା ହେଇଥିଲା ଇଏ ନାହିଁ। ତାପରେ ଦେଖିଲାଠୁ କ'ଣ କିଣୁଛ କୁହ?
ମୁଁ ଏଇ ନାକ ଫୁଲ କିଣିଛି,
ନାକ ଫୁଲ। କାହିଁକି?
ବଡ ବାଲା। ମୁଁ କହିଲି ମୁଁ ବଡ ନାକ ଫୁଲ ପିନ୍ଧିବି, ଛୋଟ ବହୁତ ପିନ୍ଧିଲିଣି, ତ ଏଇଟା ବଡ ବାଲା।
କାହିଁକି?
ମୋର ନାକଟା ଟିକେ ଆଳୁ ଭଳିଆ ନା, ଟିକେ ବଡ ନାକ, ମୁନିଆ ନାକ ନୁହଁ ଆଙ୍କ ଭଳି।
ଆଳୁ ନୁହେଁ, 2 ଟଙ୍କିଆ ପକୁଡ଼ି। ତାପରେ କଣ୍ଟିନ୍ୟୁ।
ଆଇଙ୍କର 3 ଟଙ୍କିଆ ଥିଲା, ମୋର 2 ଟଙ୍କିଆ।
କାଇ?
ତମ ଆଇଙ୍କର?
ହଁ, ମୋ ବୋଉର ବୋଉର ମାନେ ମୋ ବୋଉର ମା, ମୋ ଆଈ, ତାର 5 ଟଙ୍କିଆ ପକୋଡ଼ା ଏଡ଼େ ବଡ଼ ହେଲା। ଫଟୋ ତ ଦେଖିଥିବେ ଆଉ।
ହଁ, ତ ଏଇଟା କିଣିଲି।
ହଁ, କଣ୍ଟିନ୍ୟୁ କର।
ଆଉ ଯୋଉ ଉପର କାନ ଫୋଡ଼ିଛି ତା ପାଇଁ ରିଙ୍ଗ କିଣିଲି, ବୋଉ କିଣେଇଦେଲେ।
ହଁ ହଁ, ତମ ମନ ଖୁସି ହେଇଗଲା କି ଖୁସି ଦେଖୁଛ ଏଇ ଦୁଇଟା ଏଇ ନାକରେ ଇଏ ଛାଡ଼। କିନ୍ତୁ ବୋଉ ତାକୁ ନେଇକି ଯାଇଥିଲେ କିଣିବା ପାଇଁ। ସେ ଜାଣିଛି ମୁଁ ମୋ ମଝିରେ କେବେ ଗୋଟେ କିଣି ଦେଇଥିଲି। ଆଉ ବାରମ୍ବାର କ'ଣ ସବୁବେଳେ ଯେତେବେଳେ ଯାହା କହିବ କିଣିଦେବି ନା କ'ଣ? ଆଉ ଗୋଟେ ଟିକେ ବୁଝିଲେ, ସ୍ତ୍ରୀକୁ ଟିକେ କଣ୍ଟ୍ରୋଲ କରି ରଖିବେ ନା ଆଉ।
ବୋଉ ମୋ ମନ କଥା ଜାଣନ୍ତି, ବୋଉ ମୋ ମନ କଥା।
ହେଁ,
ବୋଉ ଦେଖିଲେ ମୁଁ ଏଇଠି ଗୋଟେ ଇଏ ବାଲା ପିନ୍ଧିଥିଲି, ଛୋଟ ବାଲା। ବୋଉ ମତେ କହିନଥିଲେ, ବୋଉ ନେଇଗଲା, କହିଲେ କିଣେଇଦେଲେ ବୋଉ।
ସେ ଟୋକା ଦେଖ କ'ଣ ଉତ୍ପାତ ହଉଛି ପଛରେ ସେ ଟୋକା।
କାହିଁକିନା ଏଇ ଲୋକ ମୋ ପାଇଁ କିଛି କିଣେଇ ଦିଏନି, କେବେ କିଛି କିଣେଇ ଦିଏନି।
ହଁ, ମୁଁ ଜମା କିଣିଦେ, ତମ ମାହାଳିଆ ମନୁ ମନ ସବୁ ପିନ୍ଧିକି ବୁଲ ନାଇଁ।
ମୋ ଶାଶୁ ମୋ ପାଇଁ
ବେଇମାନ କୋଉଠିକାର ବେଇମାନ ସ୍ତ୍ରୀ ଲୋକ।
ଥୁଲ
ଭିଡ଼ିଓ ଟାଇଟଲ ଦେଇଦେବି ଯାଉଛି, ବେଇମାନ ସ୍ତ୍ରୀ ଲୋକ।
ଦେ ଟିକେ ଭିଡିଓରେ ଆମର ଟିକେ କ'ଣ ଟିଆରପି ବଢିବ। ମୁଥୁ ପ୍ଲିଜ ସାର୍, ପ୍ଲିଜ ସାର୍, ପ୍ଲିଜ।
ମାନେ ଜମା ଆସି ମୁଁ ତ ଛୋଟବେଳେ ଏତେ ବଢିଆ କୋଳରେ ଶୋଉଥିଲା, ଏବେ ବଡ଼ ହେଲା ପରେ ଟୋଟାଲି ଶୁଣୁନି।
କୋଳରେ ପ୍ରାୟ ରହୁଥିବ। ଏଇ ମିଠି ରବର ଖାଇଲା, ରବର ଖାଇଲା, ତା ପାଟିରୁ କାଢିଲ।
କୁହ
ଏଇ ଖାଇଦେଲା, ଖାଇଦେଲା, ଖାଇଦେଲା।
ଦେଖ
ଭାରି ବଦମାସ, ମୁଁ ଛାଡୁନାହିଁ।
ଦେଖ, ରବରଟା ଖାଇ ଦେଇଥାନ୍ତା। ସେ ପାଇଲା କୋଉଠି ରବର?
କେଜାଣି ତୁମେ ପକାଇଥିବ ତମରି ଭୁଲ।
ହଁ, ମୋ କାମ ଧନ୍ଦା ନାହିଁ, ରବର ଆଣିକି ରୋଷେଇ ଘରୁ ଆଣିକି ପକଉଥିଲି ଆଉ। ଓକେ, ତ ବର୍ତ୍ତମାନ ଦେଖିଲେ ଆମର ଆଜିର ଯାହା ବ୍ଲଗ୍ଟି
ମୁଁ ତ ତା ସହ ଲାଗେ। ଆମର ବୈଠକ ସ୍ଥଳୀ କେତେ ବର୍ଷ ହେଲାଣି ହେଇନି।
କରିବା, ଏବେ ଅଲରେଡ଼ି ଭିଡ଼ିଓଟା ଗତକାଲି ବ୍ଲଗ୍ ଏଇ ବ୍ଲଗ୍ଟା ମିଶିକି ଅଛି ନା। ତ ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ।
ଆଉ ମୁଥୁର ମୁହଁଟା ଦେଖନ୍ତୁ, ମୁଥୁ ତ ମୁହଁ ଦେଖେଇଦି, ସିଂହ ବାଲା ମୁହଁ,
ଶୁଣ ସୁମି, ସିଏ ଏବେ ରାଗିକି ଅଛି, ତାର ଉତୁପାତେ ମୁଁ ତାର ଉତୁପାତ
ସିଂହ ବାଲା ମୁହଁ। ଏବେ କାଲି ମୋ ଗାଲକୁ କାମୁଡି ଦେଇଛି।
ଦେଖ। ହେଇଲେ ବଟୁ
ସିଂହ ବାଲା ମୁହଁ।
ସିଏ ଭଲ କ'ଣ ହଉଛି ଦେଖୁଛ। ଚଲ ଯା। ଓକେ, ତ ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି,
ଟିକେ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦେବେ। ତ see you in the next video. Till then take care.
See you in the next vlog ମୁଁ କୁହେ ହେଲା,
See you in the next vlog. Till then take care. Bye bye.
Bye bye ମୁଁ କୁହନି, Bye
Bye bye. Bye bye. Bye. Mic ଧରିବୁ ବୋଉ ନା।
ବାଏ।
ଗୋରି ନାଚ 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 ନାଚ।